Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜି ଆମେ ଦଶମ ଶ୍ରେଣୀ ଯେଉଁ ରହିଛି ଓଡ଼ିଆ ବିଷୟର ଚିଲିକା ସାୟନ୍ତନ ଦୃଶ୍ୟ ବିଷୟଟିର ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ତାର ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ମୁଖ୍ୟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆମେ ଆଲୋଚନା କରିନେବା ଆଜି। ତ ଦେଖିବା, ଏବେ ପ୍ରଥମ କୋଶ୍ଚିନ୍କୁ ଯିବା। ତ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲିଙ୍କଟିକୁ ବର୍ତ୍ତମାନ ସେୟାର କରିବା ସମସ୍ତଙ୍କ ସହିତ, ଯେମିତି ବହୁତ ପିଲା ଜଏନ୍ କରିବେ ଏବଂ ଲାଇଭ୍ରେ ଆମର ଭାଗ ନେଇପାରିବେ। ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ତ ଦେଖିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ। ତ ପ୍ରଥମ କୋଶ୍ଚିନ୍ ରହିଛି, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କେଉଁ ସମୟରେ ବର୍ଣ୍ଣନା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ୟାର ଆନ୍ସର ସମସ୍ତେ କମେଣ୍ଟ କରିବା ଜଲ୍ଦି ଜଲ୍ଦି। ତ କେଉଁ ସମୟରେ କବି ବର୍ଣ୍ଣନା କରିଛନ୍ତି? ତାର ସଠିକ ଉତ୍ତର ହେଉଛି କ'ଣ? ସନ୍ଧ୍ୟା ସମୟରେ। ଠିକ ଅଛି। ତ ସଠିକ ଉତ୍ତର ହେବ ସନ୍ଧ୍ୟା ସମୟରେ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଅଛି? ପ୍ରାଚୀ ମୂଳରେ କାହା ଉପରେ ଛାୟାଚିତ୍ର ଦେଖାଯାଉଥିଲା? ପ୍ରାଚୀ ମୂଳରେ କାହା ଉପରେ ଛାୟାଚିତ୍ର ଦେଖାଯାଉଥିଲା? ତ ଜଲ୍ଦି ଜଲ୍ଦି କମେଣ୍ଟ କରିନେବା ସମସ୍ତେ। କ'ଣ ହେବ? ଯାହାଦ୍ୱାରା କି ତୁମର ପ୍ରାକ୍ଟିସ୍ ହେଇଯିବ କୋଶ୍ଚିନ୍ ଗୁଡ଼ିକ। ଏଇଭଳି ପ୍ରାକ୍ଟିସ୍ କଲେ ଆମର ଅଭ୍ୟାସ ହେଇଯିବ କୋଶ୍ଚିନ୍, ଆମକୁ ଆଉ ପ୍ରୋବ୍ଲେମ୍ ହେବନି ଏକ୍ଜାମ୍ରେ। କ'ଣ ହେବ? ସଠିକ୍ ଉତ୍ତର ହେଉଛି ମୀନଜୀବୀ ନାବ। ଠିକ୍ ଅଛି। ତ ଯେଉଁମାନେ ଦେଖ ଠିକ୍ ରହୁଛି, ଭଲ କଥା। ଯେଉଁମାନଙ୍କର ଭୁଲ ରହିଛି, ସେମାନେ ଟ୍ରାଏ କରିବା କେମିତି ନେକ୍ସଟ ଟାଇମ୍କୁ କଭର କରିପାରିବା ପୁଣି ରିପିଟ୍ କଲାବେଳେ। 3 ନମ୍ବର କୋଶ୍ଚିନ୍, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ତ ସମୁଦ୍ର ମୁହାଣରୁ ମାଛ ଧରିକି ଧୀବରମାନେ କେଉଁ କଥା ଭାବିକି ଫେରୁଥିଲେ? କେଉଁ କଥା ଦେଲା? ଗୃହ କଥା ନା ବନ୍ଧୁମାନଙ୍କ କଥା ନା ନିଜ ନିଜର ପତ୍ନୀଙ୍କ କଥା ନା ଚିଲିକାର ସୁନ୍ଦରତା କଥା? ସେମାନେ କେଉଁ କଥା ଭାବିକି ଫେରୁଥିଲେ ଯେତେବେଳେ ସନ୍ଧ୍ୟା ହେଇଛି? ସେମାନେ ଫେରୁଥିଲେ କ'ଣ? ସଠିକ ଉତ୍ତର ହେଉଛି ଗୃହ କଥା, ଅର୍ଥାତ୍ ଘର କଥା ଭାବି ଭାବି ଫେରୁଥିଲେ। ଠିକ ଅଛି। 4 ନମ୍ବର, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଏ ଗୋଟେ very very important question, ଯେଉଁଟାକି ତୁମର SA 1ରେ ଆସିବାର ଚାନ୍ସ 99% ଅଛି ଏଇ କୋଶ୍ଚିନ୍। ଠିକ୍ ଅଛି। ତ କ'ଣ ରହିବ? ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ତ ଇଆ କ'ଣ ହେବ ତାର କେଉଁ ଦିଗରେ? ସଠିକ ଉତ୍ତର ହେଉଛି ପଶ୍ଚିମ ଦିଗରେ। ଠିକ ଅଛି। ତ ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। ତ 5 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ତ ଆସନ୍ତି ପଟିକା ମହୋଲ୍ଲାସେ ଟେକି, ତ ଏଠି କେଉଁମାନେ ଉଲ୍ଲସିତ ହୁଅନ୍ତି? କେଉଁମାନେ? ପ୍ରକୃତି ପ୍ରେମୀ ନା ପର୍ଯ୍ୟଟକ ନା ଦିଗଙ୍ଗନା ନା ଧୀବର? ତ କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି ଧୀବର। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଉଲ୍ଲାସର ଆତ୍ମା ବୋଲି କବି କାହାକୁ କହିଛନ୍ତି? ଚିଲିକା ମାରୁତ ନା ମଧୁର ହାସ ନା ଗୀତତାନ ନା ପ୍ରାଚୀ ମୂଳ? ତେଣୁ କ'ଣ ହେବ? କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଅପସନ୍ ଗ, ଯୋଉଟା ଅଛି ଗୀତତାନ, ଏଇଟା ହବ ସଠିକ ଉତ୍ତର। ଠିକ ଅଛି। 7 ନମ୍ବର, ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ତ ଏଇଟା କ'ଣ ହବ? ଜ୍ୟୋତ୍ସ୍ନା, ପାରଦ, ପଟିକା, ତରୁପତ୍ର। ତ କ'ଣ ହବ ତାର ସଠିକ ଉତ୍ତର? ଏହାର ସଠିକ ଉତ୍ତର କ'ଣ ହବ? ଏହାର ସଠିକ ଉତ୍ତର ହେଉଛି କ'ଣ? ଜ୍ୟୋତ୍ସ୍ନା, କ। ଠିକ ଅଛି। ଏବେ ଯିବା 8 ନମ୍ବରକୁ ଦେଖ।
ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? 8 ନମ୍ବର, ଆୟୁଷ୍ମାନ, ବାଗୀଶ୍ୱରୀ, ଜ୍ୟୋତ୍ସ୍ନା ପରିପ୍ଲୁତ ନା ମଧୁରହାସିନୀ? ତ ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କର। ଯେଉଁ ସମୟରେ ବି ଦେଖୁଛେ ଆମେ, ସେଇ ସମୟରେ କମେଣ୍ଟ କରିବା ପ୍ରତି କୋଶ୍ଚିନ୍ର ଆନ୍ସର, ତା ସହିତ ଚେକ୍ କରିବା ଆମର ସଠିକ୍ ଥିଲା ନା ଭୁଲ ଥିଲା। ତ କ'ଣ ରହିବ? ମଧୁର ହାସିନୀ। ଠିକ ଅଛି, କ'ଣ ଥିଲା? ମଧୁର ହାସିନୀ। ତ ନେକ୍ସଟ ଦେଖ 9 ନମ୍ବର, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ତ ଏହାର ସଠିକ ଉତ୍ତର କ'ଣ ହେବ? ହ୍ରଦର ନୀଳବକ୍ଷରେ ନା ଅତୀନ୍ଦ୍ରିୟ ଦେଶରେ ନା ତରିଗର୍ଭରେ ନା ପୂର୍ବ ଦିଗ୍ବଳୟରେ? ତ କ'ଣ ହବାର? ୟାର ସଠିକ ଉତ୍ତର ହେଉଛି କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ। Very good. ତ ଅତୀନ୍ଦ୍ରିୟ ଦେଶରେ। କୋଉଠି? ଅତୀନ୍ଦ୍ରିୟ ଦେଶରେ। ଠିକ ଅଛି, ଏବେ ଯିବା ଆମେ। ଦେଖ ଏବେ 10 ନମ୍ବର, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ତ ସଠିକ ଉତ୍ତର କ'ଣ? ଦେହ, ମନ, ଆତ୍ମା, ପ୍ରାଣ। ତ କ'ଣ ହବ ସଠିକ ଉତ୍ତର? ୟାର ସଠିକ ଉତ୍ତର ହେଉଛି କ'ଣ? ମନ ବିଚରଣ କରେ। ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ କିଏ? ସଙ୍ଗୀତ ଆବେଶରେ ମନ। ତ ତାପର କ୍ୱେଶ୍ଚିନ୍ ଦେଖିବା 11 ନମ୍ବର। ଦେଖ, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତ ଦେଖ, ରଥେ ବୋଲି କାହାକୁ କୁହାଯାଇଛି? ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। ତ କିଏ? ବଳଦେବ ରଥ। ଅପସନ୍ କ ହେଉଛି ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଦେଖ 12 ନମ୍ବର କ'ଣ ଦେଲା? ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହାକୁ ଉଦ୍ଦେଶ୍ୟରେ କହିଛନ୍ତି? ତ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏଟା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ, ବଳଦେବ ରଥ, ମଧୁସୂଦନ ରାଓ। ତ କାହା ଉଦ୍ଦେଶ୍ୟରେ? ଏଠି କୁହାଯାଇଛି ବଳଦେବ ରଥଙ୍କ ଉଦ୍ଦେଶ୍ୟରେ। ଠିକ ଅଛି, ନେକ୍ସଟ ଯିବା 13 ନମ୍ବର। 13 ନମ୍ବର ଦେଲା, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ଗୀତ ଗାଏ, ନୌକା ଚଳାଏ, ପଟିକା ଟେକି ଦିଏ, ମଶାଲ ଜଳାଏ। କ'ଣ କରେ? ତାର ସଠିକ ଉତ୍ତର ହେଉଛି କ'ଣ? ମଶାଲ ଜଳାଏ। ଅପସନ୍ ଗ ଘ ହେଉଛି ତାର ସଠିକ ଉତ୍ତର। ଠିକ ଅଛି, 14 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? କ'ଣ କହିଲା 14 ନମ୍ବର? ଦେଖ, କହିଲା ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ତ ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ? ପାପମୂର୍ତ୍ତି, ଚନ୍ଦ୍ର ଚୂଡ଼ତନୁ, ମୃତ୍ୟୁଞ୍ଜୟ, ନୀରବଗିରି। ତ କାହା ସହିତ? ସଠିକ ଉତ୍ତର ହେଉଛି କ'ଣ? ପାପମୂର୍ତ୍ତି। ଠିକ ଅଛି, ନେକ୍ସଟ ଦେଖ 15 ନମ୍ବର, ଅଜ୍ଞାନ କେଉଁଠାରେ ପଡ଼େ? ଅଜ୍ଞାନ କେଉଁଠାରେ ପଡ଼େ? ଏକ ହେଲା ତରିଗର୍ଭରେ, ପ୍ରାଚୀ ମୂଳରେ, ହ୍ରଦର ଅନ୍ତଃସ୍ଥଳରେ, ପାପ ଗର୍ଭରେ। ତ କ'ଣ ହବାର ସଠିକ ଉତ୍ତର? ଅଜ୍ଞାନ କେଉଁଠାରେ ପଡ଼େ? ଠିକ ଅଛି, କହିଲା ଅଜ୍ଞାନ କେଉଁଠାରେ ପଡ଼େ? ଏକ ହବ ପାପ ଗର୍ଭରେ। ସଠିକ ଉତ୍ତର ହେଉଛି ଘ। 16 ନମ୍ବର, ପାପ ଗର୍ଭରେ କିଏ ପଡ଼େ? ପାପୀ, ନାସ୍ତିକ, ଅଜ୍ଞାନ, ଜ୍ଞାନୀ। କିଏ ପାପ ଗର୍ଭରେ ପଡ଼େ? 16 ନମ୍ବର ହେଉଛି କ'ଣ ସଠିକ ଉତ୍ତର? ତୁମେ ଭାବୁଥିବ ପାପୀ ହବ, ନା, ଏଠି ହେବ ଅଜ୍ଞାନ। ତ ଅଜ୍ଞାନ ପାପ ଗର୍ଭରେ ପଡ଼େ, ଯାହା ଆମ କବିତା ଅନୁସାରେ ଅଛି। ନେକ୍ସଟ ଦେଖ, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ତ ହ୍ରଦ ମଧ୍ୟକୁ, ତରିଗର୍ଭକୁ, ପାପଗର୍ତ୍ତକୁ, ଚିଲିକା କୂଳକୁ। ତ ଏଟା କ'ଣ ହବ? ୟାର ସଠିକ ଉତ୍ତର ହେଉଛି କ'ଣ? ତରିଗର୍ଭକୁ। ଠିକ ଅଛି, କ'ଣ? ତରିଗର୍ଭକୁ। ନେକ୍ସଟ ଦେଖ, 18 ନମ୍ବର, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତ ମୀନମାନେ କେଉଁଠିକୁ ପୂର୍ବ କୋଶ୍ଚିନ୍ ଅନୁସାରେ? ତ ସଠିକ ଉତ୍ତର ହେଉଛି କ'ଣ? ତରିଗର୍ଭକୁ। ତ ନେକ୍ସଟ ଦେଖିବା 19 ନମ୍ବର। ତ ଦେଖ, 19 ନମ୍ବର କ'ଣ ଦେଲା? ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ତ ଏଠି ଆମେ ପୂର୍ବ କୋଶ୍ଚିନ୍ ଅନୁସାରେ କ'ଣ ହବ? ଦେଖ, ସବୁ କୋଶ୍ଚିନ୍ ଲିଙ୍କ ଅଛି ପରସ୍ପର ସହିତ, ପୁରା ଆମର କ୍ଲିୟର ହେଇଯିବ କୋଶ୍ଚିନ୍ରେ। ତ ତରିଗର୍ଭ କେଉଁମାନେ ଡେଇଁ ପ୍ରାଣ ହରାଉଥିଲେ? ସଠିକ ଉତ୍ତର ହେଉଛି ମୀନମାନେ। ଠିକ ଅଛି, ତିନୋଟି କୋଶ୍ଚିନ୍ ଗୋଟିଏ କୋଶ୍ଚିନ୍କୁ ତିନି ଭାଗ କରିଦେଲା, ତୁମେ ଏବେ କ୍ଲିୟର ହେଇଯିବ, ସେ କୋଶ୍ଚିନ୍ ଆଉ ମନରୁ ଯିବ ନାହିଁ। 20 ନମ୍ବର, ମଶାଲ ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ଗୀତର ତାନ, ମଧୁର ହସ, ମଶାଲର ଶିଖା, ଝିଙ୍କାରିର ଝଙ୍କାର। ତ ଏଠି କାହା ସହିତ? ଆଶାର ଉତ୍ଥାନ ପତନକୁ ଯେମିତି କାହା ସହିତ? ମଶାଲର ଶିଖା ଯେତେବେଳେ କେତେବେଳେ ଜଳି ଉଠେ ପୁଣି କମିଯାଏ, ସେଇ ଅନୁସାରେ ତାକୁ ତୁଳନା କରାଯାଇଛି। ତ 20 ନମ୍ବର ହେବ ଅପସନ୍ ଖ ହେଉଛି ତାର ସଠିକ ଉତ୍ତର, ଯାହାକି ରହିଲା ମଶାଲର ଶିଖା। ଠିକ ଅଛି, ନେକ୍ସଟ ଦେଖ, 21 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ସମୁଦ୍ରରେ ଉଠେ ତରଙ୍ଗ। ଦୁଃଖୀ ମନରେ କ'ଣ? ସଠିକ ଉତ୍ତର ହେଉଛି ଆଶା। କେତେବେଳେ ଆଶା ବଢ଼ିଯାଏ, କମିଯାଏ ନାଇଁ। ଅପସନ୍ ଗ ହେଉଛି ତାର ସଠିକ ଉତ୍ତର। 22 ନମ୍ବର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ, ଗମ୍ଭୀର, କୋଳାହପୂର୍ଣ୍ଣ, ନିସ୍ତବ୍ଧ। କ'ଣ ହେବ ସଠିକ ଉତ୍ତର? ଏହାର ହେଉଛି ନିଶ୍ଚଳ। ରାତି ଯେତେବେଳେ ଆସିଯାଏ ପୃଥିବୀ କ'ଣ ନିଶ୍ଚଳ ହେଇଯାଏ। ଠିକ ଅଛି, ନିଶା ହେଉଛି ରାତି, ରାତିର ଆଗମନରେ ଅବନୀ ରୂପ କ'ଣ ନିଶ୍ଚଳ ହେଇଯାଏ ପୁରା। ଠିକ ଅଛି, ଅପସନ୍ କ ହେଉଛି ତାର ସଠିକ ଉତ୍ତର। ତ ଦେଖିବା 23 ନମ୍ବର, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଦୌତ ଭଳି ଦେଖାଯାଉଥିବା କବି କହିଛନ୍ତି? କ'ଣ ପଡ଼ି? ଜଳ ଆଉ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଦୌତ ଭଳି ଦେଖାଯାଏ? ଏଠି କ'ଣ ହେଇଛି? କ'ଣ ପଡ଼ିଥାଏ? ଚନ୍ଦ୍ର କିରଣ। ତ ଘ ନମ୍ବର ହେଉଛି ତାର ସଠିକ ଉତ୍ତର। ତ ଯିବା 24 ନମ୍ବରକୁ। 24 ନମ୍ବର ଦେଲା, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଏବେ ପୂର୍ବ କୋଶ୍ଚିନ୍ ଅନୁସାରେ କ'ଣ ହବ? ପାରଦ ଧୌତ। ଅପସନ୍ ଖ ହେଉଛି ଠିକ। 25 ନମ୍ବର, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ? ତ କବି କହିଛନ୍ତି କାହାର? ପାହାଡ଼, ନୌକା, ଅଗ୍ନିଶିଖା, ସମୁଦ୍ର। କ'ଣ ହବ? ସଠିକ ଉତ୍ତର ହେଉଛି ପାହାଡ଼। ତ ନେକ୍ସଟ ଦେଖ 26 ନମ୍ବର, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲ, ବନଭୂମି, ଦିଗଙ୍ଗନା, ମୀନଜୀବୀ। ତ କାହାକୁ ତୁଳନା କରିଛନ୍ତି? ଏଟାର ସଠିକ ଉତ୍ତର ହେଉଛି କ'ଣ? ଅପସନ୍ ଗ, ବନଭୂମି। ଠିକ ଅଛି। 27 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଏବେ ପୁଣି ସେଇ କୋଶ୍ଚିନ୍କୁ ରିପିଟ୍ କଲା, କାହା ସହିତ? ସର୍ପମଣ୍ଡିତ ଶିବ। ତ ସେଇ କୋଶ୍ଚିନ୍କୁ ଦୁଇ ଦୁଇ ଭାଗ କରିଦେଉଛି, ଯାହାଦ୍ୱାରା କି ତୁମେ କ'ଣ ସହଜରେ ମନେ ରହିଯିବ ତୁମର, ଆଉ ଅସୁବିଧା ହେବ ନାହିଁ। ଗୋଟିଏ ଥର ଭଲ ଭାବରେ ଦେଖିଦେଲେ ସମ୍ପୂର୍ଣ୍ଣ ବିଷୟ ତୁମର ମାଇଣ୍ଡରେ ପୁରା ସେଟଅପ୍ ହେଇଯିବ। 28 ନମ୍ବର, ନିଶିଧିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ତ ଏଟା କ'ଣ ହେବ ସଠିକ ଉତ୍ତର? ଝିଙ୍କାରି ଝଙ୍କାର, ମଶାଲ, ଜ୍ୟୋତ୍ସ୍ନା ପରିପୂତ ନଭ, ଭାଲେରୀ ପାହାଡ଼। କ'ଣ ହେବ ସଠିକ ଉତ୍ତର? ହେଉଛି ଝିଙ୍କାରି ର ଝଙ୍କାର। ଠିକ ଅଛି। ଏବେ ଯିବା ଆମେ 29 ନମ୍ବର। ତ ଦେଖିବା କ'ଣ ରହିଛି 29 ନମ୍ବର। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରେ? ତବେ ଯେଉଁ କୋଶ୍ଚିନ୍ କରିଥିଲେ ସେଇଭଳି ରିପିଟ୍ କରିଦେଲେ ସେଇ କୋଶ୍ଚିନ୍କୁ, ନିଶିଦିନୀର ଦିନି ପ୍ରଭାବ। ତ ଅପସନ୍ ଘ ହେଉଛି ଏର ସଠିକ ଉତ୍ତର। ଦେଖ 30 ନମ୍ବର କ'ଣ ଦେଇଛି? 30। ଏଇଭଳି କୋଶ୍ଚିନ୍କୁ କଭର କଲେ ବାରମ୍ବାର ତୁମର ସେଇ କୋଶ୍ଚିନ୍ଟୁ ଆଉ ମନରୁ ଯିବ ନାହିଁ। କବି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? କେଉଁଠାରେ? କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି କହିଛନ୍ତି? ହ୍ରଦର ଅନ୍ତରସ୍ଥଳରେ, ଗିରିବନ ଦେଶରେ, ମୀନଜୀବୀ ନାବରେ, କବି ସୂର୍ଯ୍ୟଙ୍କ ଗୀତରେ। କେଉଁଠି? ଅପସନ୍ ଖ ହେଉଛି ଗିରିବନ ଦେଶରେ ହେଉଛି ସଠିକ ଉତ୍ତର। ତ ଏବେ ଯିବା 31 ନମ୍ବର। ତ ଦେଖ 31 ନମ୍ବର କ'ଣ ଅଛି? ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ପୂର୍ବ ଦିଗ୍ବଳୟରେ କବି କାହାର ଛାୟାଚିତ୍ର ଦେଖିଛନ୍ତି? ଝିଙ୍କାରି, ବନଭୂମି, ଭାଲେରୀ ପାହାଡ଼, ମୀନଜୀବୀ ନାବ। ତ କ'ଣ ହେବାର ସଠିକ ଉତ୍ତର? ସଠିକ ଉତ୍ତର ହେଉଛି କ'ଣ? ମୀନଜୀବୀ ନାବ। ଠିକ ଅଛି। 32 ନମ୍ବର, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରୁଛନ୍ତି, ଫେରି ଆସନ୍ତି? କୈବର୍ତ୍ତମାନେ କେଉଟମାନେ ଯେଉଁମାନେ ରହିଲେ, କ'ଣ କେଉଁ ପାହାଡ଼ ଶିଖରରେ? ଏଠି ହେଉଛି କ'ଣ? ଭାଲେରୀ ପାହାଡ଼। ଭାଲେରୀ ପାହାଡ଼ ପଞ୍ଚମରେ ପଢ଼ିଥିଲେ ଗୋଟେ କାଳିଜାଇ ବିଷୟ, ସେଇଥିରେ ଥିଲା ଭାଲେରୀ ପାହାଡ଼ ଆଡ଼ୁଆଳେ ଯେଉଁ ଅଛି ଗୀତ। ଠିକ ଅଛି, ମନେ ପକେଇଦେବ, ତୁମ ବେଳକୁ ଥିଲା ନଥିଲା ମନେ ପକେଇବ କାଳିଜାଇ ବିଷୟ ନାଇଁ। 33 ନମ୍ବର, କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? Very very important question. କବି ସୂର୍ଯ୍ୟ କିଏ? ବଳଦେବ ରଥ। ଠିକ ଅଛି। 34 ନମ୍ବର, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? କାହା ଉଦ୍ଦେଶ୍ୟରେ? ପ୍ରକୃତି ରାଣୀ, ଦିଗଙ୍ଗନା, ଚିଲିକା, ଉତ୍କଳ ମାତା। ସଠିକ ଉତ୍ତର ହେଉଛି କ'ଣ? ଦିଗଙ୍ଗନା। ଠିକ ଅଛି। 35, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା, ବନବାସିନୀ, ପ୍ରକୃତି ରାଣୀ, ବାଗେଶ୍ୱରୀ। ତ ୟାର ସଠିକ ଉତ୍ତର ହେଉଛି କ'ଣ? ଦିଗଙ୍ଗନା। ଅପସନ୍ କ ହେଉଛି ସଠିକ। 36, କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ତ କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ବାଗୀଶ୍ୱରୀ, ମାତା, ଶାନ୍ତମୂର୍ତ୍ତି, ନାୟିକା। ତ ସଠିକ ଉତ୍ତର ହେଉଛି କ'ଣ? ନାୟିକା। ଠିକ ଅଛି। 37, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ ଏଠି ଉକ୍ତିଟି କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଠିକ ଅଛି। ନେକ୍ସଟ ଯିବା ଆମେ 38 ନମ୍ବର। ଦେଖ 38ରେ କ'ଣ ଅଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶବିଶେଷ? ଏଇଟାକୁ ଭେରି ଭେରି ଇମ୍ପୋର୍ଟାଣ୍ଟରେ ନେବ କୋଶ୍ଚିନ୍ଟିକୁ।
କେଉଁ କାବ୍ୟରେ ଅଂଶବିଶେଷ ହେଉଛି ଏଇଟା? ଇଏ ହେଉଛି କ'ଣ? ଚିଲିକା କାବ୍ୟର ଅଂଶବିଶେଷ। ଠିକ ଅଛି। 39, କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ହସ, ମନ, ସଙ୍ଗୀତ, ଚିଲିକା ମାରୁତ। ତ କିଏ ସବୁବେଳେ ଶୂନ୍ୟରେ ଚାଲିଯାଏ? ମନ ଉଡ଼ିଯିବ ଶୂନ୍ୟରେ, ନାଇଁ? 39 ନମ୍ବର ଗ ଅପସନ୍। 40, ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପୋତମାଳ, ତରଣୀ, ମୀନ, ମଶାଲ। ତ ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପାପମୂର୍ତ୍ତି କୁହାଯାଇଛି କାହାକୁ ଲକ୍ଷ୍ୟ କରି? ମଶାଲ। ଅପସନ୍ ଘ ହେଉଛି ସଠିକ ଉତ୍ତର। ଠିକ ଅଛି। ତ 41 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତରଣୀରେ ଜାଳିଦେଲେଣି ମଶାଲ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, କରେ ନିଶୀଥିନୀ ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତ ଏଇଟା କେଉଁଟା କୁହାଯାଇଛି? ଏଇଠି ଆମେ ପୂର୍ବ କୋଶ୍ଚିନ୍ରେ ଆଲୋଚନା କରିଥିଲେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତାହେଲେ ଗ ନମ୍ବରଟା ହେଉଛି ସଠିକ ଉତ୍ତର। ଠିକ ଅଛି। ଏବେ ଦେଖିବା 42 ନମ୍ବର କ'ଣ ଦେଇଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? କେଉଁଟା ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନା ପରିପ୍ଲୁତ, ୟାକୁ ତ ବ୍ୟବହାର କରାଯାଇଛି। ଜ୍ୟୋତ୍ସ୍ନା ଅର୍ଣ୍ଣବ, ଜ୍ୟୋତ୍ସ୍ନା ନର୍ବଟାକୁ ବ୍ୟବହାର ହେଇଛି। ତ ଜ୍ୟୋତ୍ସ୍ନା ପ୍ରତିଫଳ ବ୍ୟବହାର ହେଇଛି। ତ ଜ୍ୟୋତ୍ସ୍ନାମୟଟାକୁ ବ୍ୟବହାର କରିନାହାନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଗ। 43 ଅର୍ଥାତ୍ 43 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଇଏ ମଧ୍ୟ ଭେରି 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 ଇମ୍ପୋର୍ଟାଣ୍ଟ। ତୁମକୁ ପ୍ରଥମରୁ କହି ରଖୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ମେଜର ଇମ୍ପୋର୍ଟାଣ୍ଟ ଅଛି ତୁମକୁ କହିଦେଉଛି। ଅଲଗା କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଏଗୁଡ଼ା ହେଉଛି ମେଜର ଇମ୍ପୋର୍ଟାଣ୍ଟ। ତ ଏଟା କେଉଁଥିରୁ ଆସିଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଠିକ ଅଛି। 44 ନମ୍ବର, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ ସମ୍ବୋଧନ କରିଛନ୍ତି? ଚିଲିକାକୁ। ଶେଷରେ ଚିଲିକାକୁ ସମ୍ବୋଧନ କରିଛନ୍ତି। ଠିକ ଅଛି। 45 ନମ୍ବର, କବିବର ଭାବରେ କିଏ ପରିଚିତ? କବିବର ରାଧାନାଥ ରାୟ। ରଥ କହିବନି, କବିବର ରାଧାନାଥ ରାୟ। ଠିକ ଅଛି। ଏବେ ଯିବା 46 ନମ୍ବର କୋଶ୍ଚିନ୍କୁ। କେତେ ନମ୍ବର? 46 ନମ୍ବର। 46 ନମ୍ବରରେ ଦେଲା, ଆଧୁନିକ ଓଡ଼ିଆ କାବ୍ୟଧାରାରେ ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାରେ। ନାଇଁ, ସଠିକ ଉତ୍ତର ହେଉଛି ବାଲେଶ୍ୱର। 47, ନିମ୍ନୋକ୍ତ ମଧ୍ୟରେ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ରାଧାନାଥ ରାୟଙ୍କ ଲେଖା ନୁହେଁ। ମହାଯାତ୍ରା ଲେଖିଛନ୍ତି, କେଦାରଗୌରୀ ଲେଖିଛନ୍ତି, ଉଷା ଲେଖିଛନ୍ତି, ମାତ୍ର ଇନ୍ଦୁମତୀ ତାଙ୍କ ଲେଖା ନୁହେଁ। ତ ପିଲାମାନେ, ବର୍ତ୍ତମାନ ତୁମର ଯାହା ଥିଲା ଆମର ଚିଲିକା ବିଷୟ, ଚିଲିକାର ସାୟନ୍ତନ ଦୃଶ୍ୟର ସମସ୍ତ କୋଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରି ନେଲେ। ତ ୟା ମଧ୍ୟରୁ ଯଦି 47 କୋଶ୍ଚିନ୍ ତୁମେ କଭର କରିନେଉଛ, ତୁମର ସବୁତକ ବିଷୟ କଭର ହେଇଯିବ। ତ ଭିଡ଼ିଓକୁ ଭଲ ଭାବରେ ଦେଖିବା, ସମସ୍ତଙ୍କୁ ସେୟାର କରିବା, ଲାଇକ୍ କରିବା ଏବଂ ଏଇ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିନେବା। ବିଷୟଟି ଆମର ସମ୍ପୂର୍ଣ୍ଣ ରୂପେ କଭର ହେଇଯିବ। ଧନ୍ୟବାଦ ସମସ୍ତଙ୍କୁ।